ଫୋନି ବାତ୍ୟା କାରଣରୁ କଟକ ସହରରେ ନଷ୍ଟ ହୋଇଥିବା ସବୁଜିମା ଫେରାଇ ଆଣିବାକୁ ଆରମ୍ଭ ହୋଇଛି ଉଦ୍ୟମ। ଏଭଳି କାର୍ଯ୍ୟରେ କେବଳ ଯେ ସରକାରୀ କଳ ନିୟୋଜିତ ହୋଇଛି ତା ନୁହେଁ, ବରଂ କିଛି କର୍ପୋରେଟ୍ ହାଉସ୍ର ସହାୟତା ଲୋଡ଼ିଛି ଜିଲ୍ଲା ପ୍ରଶାସନ ଓ ବନ ବିଭାଗ। ଏବେ ମହାନଦୀ ପଠାରେ ଚାଲିଛି ବନୀକରଣ କାର୍ଯ୍ୟ, ଯେଉଁଠି ଲାଗିବ ପ୍ରାୟ 3000 ଗଛ। ଚଳିତ ବର୍ଷ କଟକ ଜିଲ୍ଲାରେ ପ୍ରାୟ 1.5 ଲକ୍ଷ ଚାରା ରୋପଣ କରିବାକୁ ଲକ୍ଷ୍ୟ ରଖାଯାଇଛି।
ପୁଣି ଥରେ ଶସ୍ୟଶ୍ୟାମଳା ହେବ କଟକ ସହର। ଫୋନି ପରେ ସହରରୁ ହଜିଯାଇଥିବା ସବୁଜିମା ପୁଣି ଫେରିବ। ଏଥିପାଇଁ ମହାନଦୀ ପଠାରେ ଚାଲିଛି ବନୀକରଣ କାର୍ଯ୍ୟ। ଜେସିବି ମେସିନ୍ ଲଗାଇ ଖୋଳା ଚାଲିଛି ବଡ଼ ବଡ଼ ଗାତ। ଏଠାରେ 5ରୁ 6 ବର୍ଷ ବୟସର ଲମ୍ବା ଲମ୍ବା ଗଛ ଲଗାଯିବ। ନଦୀ ପଠାରେ ହେଉଥିବା ଏଭଳି ବନୀକରଣ କାର୍ଯ୍ୟ ରାଜ୍ୟ ସରକାରଙ୍କ ଗ୍ରୀନ୍ ମହାନଦୀ କାର୍ଯ୍ୟକ୍ରମର ଏକ ଅଂଶବିଶେଷ ବୋଲି କୁହାଯାଇପାରେ। କିନ୍ତୁ ଏହାର କାର୍ଯ୍ୟଭାର ବହନ କରିଛି L&T ଭଳି ବୃହତ୍ କମ୍ପାନୀ। କମ୍ପାନୀ ନିଜସ୍ୱ ଖର୍ଚ୍ଚରେ କଟକ ଭୁଆଶୁଣୀ ପଠାକୁ ସବୁଜିମାରେ ଭରିବ।
हम लोग ये फेंसिंग पूरा L&T का नाम पे किया था। टोटल हम ही मेंटेन करेगा अप टू 3 इयर्स। हम लोग इधर मेंटेनेंस के लिए, हमारा प्रोडक्ट मेंटेनेंस के लिए हम लोग 3 इयर्स रहेगा। उस टाइम तक हम लोग वो पानी का सुविधा और बोरवेल भी करेगा, वही मेंटेन करेगा 3 इयर्स तक।
ଫୋନି କାରଣରୁ କଟକ ସହରରେ ପ୍ରାୟ 6000 ପୁରୁଣା ଗଛ ଉପୁଡ଼ି ଯାଇଥିଲା। ସେହିପରି କଟକ ଜିଲ୍ଲା ଭିତରେ ପ୍ରାୟ 70,000 ଗଛ ନଷ୍ଟ ହୋଇଥିଲା। ଏଥିପାଇଁ ଏବେ ବନୀକରଣ କାର୍ଯ୍ୟ ଚାଲିଥିବା ବେଳେ ବିଭିନ୍ନ କର୍ପୋରେଟ୍ ହାଉସ୍ ସମେତ କିଛି ବେସରକାରୀ ସଂଗଠନର ସହାୟତା ଲୋଡ଼ିଛି ପ୍ରଶାସନ। ଉପୁଡ଼ି ପଡ଼ିଥିବା ପୁରୁଣା ଗଛ ପୁଣି ବଞ୍ଚିବାର ସମ୍ଭାବନା ନାହିଁ। ସେଥିପ୍ରତି ମଧ୍ୟ ସ୍ୱତନ୍ତ୍ର ପଦକ୍ଷେପ ନେଉଛି ଓଡ୍ରାଫ୍ ଟିମ୍ ଏବଂ ସିଏମ୍ସି।
ଫନି ପରେ ଆମେ କେବଳ କଟକ ସହର ଏବଂ ତାର ଆଖପାଖ ଅଞ୍ଚଳରେ ଏଇ ପ୍ରକାର 6000 ଗଛ ଲଗେଇବୁ। ଅନ୍ୟାନ୍ୟ ଡିଷ୍ଟ୍ରିବ୍ୟୁଟ୍ ବି ହେବ, ଲୋକଙ୍କୁ ପବ୍ଲିକ ଡିଷ୍ଟ୍ରିବ୍ୟୁଟ୍ କରାଯିବ। ସେଥିପାଇଁ ଆମର ଅଛି 1.5 ଫୁଟିଆ, 2 ଫୁଟିଆ ଗଛ, 3 ଫୁଟିଆ ଗଛ ବି ରହିଛି। ସବୁ ଜଙ୍ଗଲ ବିଭାଗର ନର୍ସରୀ ମାନଙ୍କରେ ରଖାହେଇଛି। ଷ୍ଟଲ୍ ଦେଖୁଥିବେ, ବିଭିନ୍ନ ଜାଗାରେ ଷ୍ଟଲ୍ ପକେଇକିରି ଆମେ ବି ଗଛ ବାଣ୍ଟୁଛୁ। ଗୋଟେ ମୋବାଇଲ ଭ୍ୟାନ୍ କରିକି ମଧ୍ୟ ବଣ୍ଟା ଯାଉଛି।
ଆମେ ଏଇଟା ପାଇଁ ଆମେ ଫାୟାର ଆଉ ଓଡ୍ରାଫ୍ ଟିମ୍କୁ ଡାକିଥିଲୁ ଯେ ଅଲଗା ଅଲଗା ଗଛ ଅଲଗା ଅଲଗା ୱିଡ୍ଥରୁ ଯେ ଅଛି ସେଟାକୁ କାଟିବା ପାଇଁ, ଅଦରୱାଇଜ ଯଦି ସେଟା ରୁଟ୍ ସିଷ୍ଟମଟା ଲିଭିଂ ଅଛି ତ ସେଟାକୁ ରିଷ୍ଟୋର କରିବା ପାଇଁ। ଯଦି ଗ୍ରୀନ୍ ଫୋଲିଏଜ୍ ଅଛି ତାର ମାନେ ଦ ଟ୍ରି is alive, ତ ସେଇ ଟ୍ରି ଗୁଡ଼ାକୁ ଆମେ ରିଷ୍ଟୋର କରୁଛୁ।
କେବଳ ସରକାରୀ ସ୍ତରରେ ପଦକ୍ଷେପ ନିଆଗଲେ ସବୁଜିମା ଫେରିବ ତା ନୁହେଁ, ବରଂ ଜନସାଧାରଣ ନିଜ ନିଜ ସ୍ତରରେ ବୃକ୍ଷରୋପଣ ଓ ତାର ଯତ୍ନ ନେବାର ଆବଶ୍ୟକତା ରହିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।